ଗଣାନାं त्वां ଗଣପତିକୁं ହବାମହେ, ପ୍ରିୟାଣାं त्वां ପ୍ରିୟପତିକୁं ହବାମହେ, ନିଧୀନାं त्वां ନିଧିପତିକୁं ହବାମହେ। ବସୋର୍ମମଃ ବସୋର୍ମମଃ ବସୋର୍ମମଃ। ଅମଙ୍ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୋ, ମମ ବିଘ୍ନଂ ବିନାଶାୟ ଗଣାଧି ଗଣପତୟେ ନମଃ। ଆଜି ପବିତ୍ର ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥି। ଏ ମହାନ ପବିତ୍ର ଶୁଭ ଦିବସ, ଶୁଭ ବେଳା, ଶୁଭ ଲଗ୍ନରେ, ଶୁଭ ଦିବସରେ, ଆଜିର ପବିତ୍ର ଗଣେଶ ଚତୁର୍ଥୀର ଶୁଭ ଦିବସରେ ଏ ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର, ଏ ଜାତିର ଗୌରବ, ଏ ଜାତିର ପରିଚୟ ସିଂହଦ୍ୱାର ନିକଟରୁ କାଳିଆ ସାନ୍ତଙ୍କର ଦାଣ୍ଡ ଦ୍ୱାରରୁ ଏ ସମଗ୍ର ବିଶ୍ୱବାସୀ ଗଣପତି ଭକ୍ତଙ୍କର ଚରଣାରବିନ୍ଦରେ କୋଟି କୋଟି ଦଣ୍ଡବତ ପ୍ରଣାମ ଏବଂ ଗଣେଶ ଚତୁର୍ଥୀ ଉପଲକ୍ଷେ ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ରରୁ ସମସ୍ତ ଭକ୍ତଜନମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ପବିତ୍ର ଗଣେଶ ଚତୁର୍ଥୀ, ଇଏ ଭାରତୀୟ ସଂସ୍କୃତି, ଉପାସନାର ସଂସ୍କୃତି। କାଳ କାଳ ଯୁଗ ଯୁଗ ଧରି ଆର୍ଯ୍ୟ ମୁନି ଋଷିଗଣମାନେ ମାନବ ସମାଜର କଲ୍ୟାଣ ପାଇଁ, ସଂସାରର ମଙ୍ଗଳ ନିମନ୍ତେ, ମାନବ ସମାଜର ହିତାର୍ଥ ନିମନ୍ତେ ଅନେକ ବ୍ରତ, ଉପବାସ, ପୂଜା, ପର୍ବ ପର୍ବାଣୀ, ତିଥି, ବାର, ନକ୍ଷତ୍ରକୁ ପ୍ରାଧାନ୍ୟ ଦେଇଛନ୍ତି। ସେହିପରି ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡର ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି ସମଗ୍ର ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡରେ ଏକ ପବିତ୍ର ଶୁଭ ଦିବସ, ଯେଉଁ ଦିବସରେ ଭଗବାନ ସ୍ୱୟଂ ଗಂ ଗଣପତେ ନମଃ, ସ୍ୱୟଂ ଭଗବାନ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୋ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା ସ୍ୱୟଂ ପାର୍ବତୀ ନନ୍ଦନ ଗଣପତି କର ଆଜି ଆବିର୍ଭାବ ଉତ୍ସବ। ସମଗ୍ର ଅଗଣିତ ବିଶ୍ୱବାସୀ ଆଜି ମହାପ୍ରଭୁ ଗଣପତିଙ୍କର ଉପାସନା କରୁଛନ୍ତି। ସମସ୍ତ ବିଦ୍ୟାର୍ଥୀମାନେ ସମସ୍ତଙ୍କର ମଙ୍ଗଳ କାମନା ନିମନ୍ତେ ଉପାସନା କରୁଛନ୍ତି ଭଗବାନ ଗଣପତିଙ୍କର। ଆଜି ପବିତ୍ର ଗଣେଶ ଚତୁର୍ଥୀରେ ସମଗ୍ର ଆଜି ପାବନ ପୁରୁଷୋତ୍ତମ କ୍ଷେତ୍ର ସିଂହ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଏକ ସ୍ୱତନ୍ତ୍ର ପରମ୍ପରାକୁ ଆଧାର କରି ଗଣେଶ ପୂଜା ପର୍ବ ପାଳନ କରାଯାଏ। କାରଣ ଜାଣନ୍ତି ଆପଣମାନେ, ସ୍ୱୟଂ ଜଗନ୍ନାଥ ହିଁ ଗଣେଶ ଅଟନ୍ତି। ତାଙ୍କର ଆବିର୍ଭାବ ଦେଖିଛନ୍ତି ଆପଣ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ। ରକ୍ତ ବର୍ଣ୍ଣ ସିନା ପାର୍ବତୀ ନନ୍ଦନ, ଧଳା କଳା ହାତୀ ଜଗତ ନାଥ। ସେ ଧଳା କଳା ହାତୀ ଜଗତ ନାଥ ରତ୍ନ ସିଂହାସନରେ ବିରାଜମାନ କରି ସମସ୍ତଙ୍କର ବିଘ୍ନ ବିନାଶନ କରୁଛନ୍ତି। କିନ୍ତୁ ଆଜି ଗଣେଶ ଚତୁର୍ଥୀ ଉପଲକ୍ଷେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଅନେକ ଗଣେଶଙ୍କର ବିଗ୍ରହ ବିରାଜମାନ କରିଛନ୍ତି। ତତମଧ୍ୟରୁ କଳ୍ପାଦ୍ରୁମାଧ୍ୟಂ ସ୍ଥିତ କାମଧେନୁ ଚିନ୍ତାମଣି ମୋଦକ ନସ୍ତ୍ୟ ଶୁଣ୍ଢಂ ପାର୍ଶ୍ୱକ୍ଷମାଳಂ ଦଶନಂ ଦଧାନಂ ନମାମି ସିଦ୍ଧಂ ପ୍ରଦକାମ ଦତ୍ତಂ। କଳ୍ପବୁଟର ମୂଳରେ ବିରାଜମାନ କରିଥିବା କଳ୍ପ ଗଣେଶ, ବଟ ଗଣେଶଙ୍କୁ ପ୍ରଣାମ କରୁଛି, ଯେଉଁ ବଟ ଗଣେଶ ହିଁ ସର୍ବପ୍ରାଚୀନ ଗଣେଶ ଅଟନ୍ତି। ଏବଂ ନୃତ୍ୟପ୍ରିୟାୟ ଗଣନାୟକ ସୁନ୍ଦରାୟ ତଳୁଛ ମହାପାତ୍ରଙ୍କର ଅଧୀନରେ ଥିବା ସ୍ୱୟଂ ନୃତ୍ୟ ଗଣପତି ମା ବିରାଜମାନ କରିଛି। ଏବଂ ସ୍ୱୟଂ କାଞ୍ଚି ଯୁଦ୍ଧରେ ଭଗବାନ ଜଗନ୍ନାଥଙ୍କର ଅପାର କୃପାରୁ କାଞ୍ଚି ଯୁଦ୍ଧରେ ଦିଗ୍ବିଜୟ କରି ଗଜପତି ମହାଭଗବାନ କାଞ୍ଚିର ଇଷ୍ଟଦେବ ଗଣେଶଙ୍କୁ ଆଣିଥିଲେ, ସେ ମଧ୍ୟ ବିରାଜମାନ କରିଛନ୍ତି। ଏ ସମସ୍ତ ଗଣପତି ପୀଠରେ ଆଜି ସନ୍ଧ୍ୟାଧୂପ ପୂଜା ପରେ ସମସ୍ତ ପୂଜା ପଣ୍ଡାମାନଙ୍କର ଦ୍ୱାରା କଳ୍ପ ଗଣେଶ, ନୃତ୍ୟ ଗଣେଶ, କାଞ୍ଚି ଗଣେଶ ଏବଂ ବିଭିନ୍ନ କାନ୍ଥ ବାଡ଼ ରୋଷ ବାଟରେ ଯେଉଁଠି ଗଣେଶ ଅଛନ୍ତି ସମସ୍ତଙ୍କର ଆଜି ଉପାସନା ହୋଇଥାଏ। ଏବଂ ଉପାସନା ଶେଷରେ ଆଜି ସରସ୍ୱତୀ ମନ୍ଦିରରେ ଗୋଟିଏ ଭଦ୍ରାସନ ପଡ଼ି ସେଠାରେ ମାଦଳା ପାଞ୍ଜି ଏବଂ ଲେଖନୀ ଥୁଆ ହୋଇଥାଏ। ଭୁବନେଶ୍ୱରୀଙ୍କର ସ୍ୱତନ୍ତ୍ର ପୂଜା, ଶୀତଳ ଭୋଗ, ବନ୍ଦାପନା ଅନୁଷ୍ଠିତ ହୋଇଥାଏ। ତତପରେ ମାଦଳା ପାଞ୍ଜିର ପୂଜା ହୋଇଥାଏ। ବେହେରା ସମସ୍ତ 16 କରଣ ବେହେରଣ କରଣମାନ ଉପସ୍ଥିତ ରହନ୍ତି। ମାଦଳା ପାଞ୍ଜି, ଲେଖନୀ ତାହା ଭଦ୍ରାସନ ଉପରେ ବିରାଜମାନ କରି ଶୀତଳ ଭୋଗ ମଣାଇ ହୋଇଥାଏ ଏବଂ ଆଳତି ପୁଷ୍ପାଞ୍ଜଳି ବନ୍ଦାପନା କରାଯାଇଥାଏ। 22 ଗୋଟି ନାରିକେଳ, 22 ଗୋଟି ନଡ଼ିଆ ସମସ୍ତ କରଣମାନେ।
ତାହା ଆଜି ଶ୍ରୀମନ୍ଦିର ଶ୍ରୀ ସରସ୍ୱତୀ ମନ୍ଦିରରେ ସେଇ ମହାନ ପବିତ୍ର ପୂଜାସ୍ଥଳରେ ଭାଙ୍ଗିବେ ଏବଂ ଆଜିର ଏହି ପବିତ୍ର ପରମ୍ପରାକୁ ସ୍ମରଣ କରି ରଖି ସର୍ବବିଘ୍ନ ବିନାଶକ ସ୍ୱୟଂ ଭଗବାନ ଗଣେଶଙ୍କର ଆଜିର ଶ୍ରୀମନ୍ଦିରରେ, ଶ୍ରୀକ୍ଷେତ୍ରରେ, ଓଡ଼ିଶାରେ, ଭାରତର ପୁରପଲ୍ଲୀରେ ସମଗ୍ର ସ୍ଥାନରେ ଆଜି ମହାପ୍ରଭୁ ଗଣେଶଙ୍କର ଆବିର୍ଭାବ ଉତ୍ସବ ସମସ୍ତେ ପାଳନ କରୁଛନ୍ତି। ସମସ୍ତଙ୍କର ଜୀବନ ଆନନ୍ଦମୟ ହଉ, ମଙ୍ଗଳମୟ ହଉ, ବିଘ୍ନ ବିନାଶକ ସମସ୍ତଙ୍କର ବିଘ୍ନ ଦୁଃଖକୁ ଏବଂ ବିପଦକୁ ବିଘ୍ନ ନାଶନ କରନ୍ତୁ। ଏହା ହିଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପାର କରୁଣାରୁ ଜଗନ୍ନାଥଙ୍କର ଚରଣାରବିନ୍ଦରେ, ସ୍ୱୟଂ ଗଣପତି ଭଗବାନଙ୍କର ଚରଣାରବିନ୍ଦରେ ଆଜି ପବିତ୍ର ଭାଦ୍ରବ ଶୁକ୍ଳ ଚତୁର୍ଥୀ ତିଥିରେ କୋଟି କୋଟି ଦଣ୍ଡବତ ପ୍ରଣାମ ସହ ସମସ୍ତଙ୍କୁ ପୁନର୍ବାର ହାର୍ଦ୍ଦିକ ଅଭିନନ୍ଦନ। ଗଣେଶ ଚତୁର୍ଥୀ ସମସ୍ତଙ୍କର ମଙ୍ଗଳମୟ ହଉ, କଲ୍ୟାଣମୟ ହଉ, ଏ ଆନନ୍ଦମୟ ହଉ, ଏତିକି ହିଁ ପ୍ରାର୍ଥନା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।